ଦେଖ, ଜାଲ କେନ୍ତା ଲଗାସନ୍। ମୁଇଁ ସେ ଆର ଭିଡ଼ିଓରେ କହିଥିଲି ଏଇଟା କେନ୍ତା ସିଷ୍ଟମ୍, କେନ୍ତା କାଣା ବୋଲି। ଆକ୍ଚୁଆଲି ସିଷ୍ଟମ୍ ହଉଛେ, ଏ ଦେଖ କେନ୍ତା ଗିରୁଛନ୍। ଇ ମାଛର ନାଁ କାଣା କୁହ ତ କମେଣ୍ଟରେ। ଦେଖ, ପୁରା ଛୋଟ ଛୋଟ ଚିଙ୍ଗରି ଲାଗୁଛେ। ତ ହ୍ୟାଲୋ ଭାଇ ଲଗଣ ମାମୁର ବାବୁ ଆର୍ ଅଜାଇ। ତ ଆଜି ମୁଇଁ ବୁଲି ଆସିଲି ଆଉଥରେ ଚିଙ୍ଗରି ଗିରା ଦେଖି। ଚିଙ୍ଗରି ନେଇ ବୋଲ ତ ମାଛ ନେଇ। ଏ ଦେଖ, ଏନେ ଚିଙ୍ଗରି ଗିରୁଛନ୍, ହେନା ବି ଗିରୁଛନ୍, ହେନା ଗିରୁଛନ୍, ବହୁତ ଆଡ଼େ ଗିରୁଛନ୍। ବାକି ଚାଲ ଦେଖମା, ଚିଙ୍ଗରି ମିଲଲେ ଘରକେ ନେମା, କେନ୍ତା ଗିରୁଛନ୍ ସେଟା ବି ଦେଖମା। ଦେଖମା କାଣା, ସେଥର ଗୋଟେ ଭିଡ଼ିଓ ମୁଇଁ ଛାଡ଼ିଲି, ଦେଖ, କହିଥିଲି ଗୋଟେ ଲୋକ ତ କହିଲା ମୋର ଚେହେରା ନା ଆନବୁ, ଆମର ବଡ଼ିର ଯାହା ଆନବୁ ଆନବୁ, ତୋର କ୍ୟାମେରା ଥି କହିଲା। ଆଜ ବି ହେନ୍ତା ଯାଇଲେ ପଚରାମା ହେନ, ବାକି ଚେହେରା ବି ଆନମା, ବଡି ବି ଆନମା, ବୋଲେ ଭିଡ଼ିଓ ବି ବନାମା, ଚିଙ୍ଗରି ବି ନେମା, ଦେଖମା କେନ୍ତା ଗିରୁଛନ୍, ଚିଙ୍ଗରି ନେଇକିରି ଭାଜମା ବି, ଖାଏମା ବି। ତ ସାହା ଦେଖୁଛ କି ନି? ସେ ହେନ ଜଣେ ଗିରୁଛନ୍, ଜଣେ ଦୁଇ ଲୋକ, ଆର୍ ଇଫାଲେ ଗିରୁଛନ୍ ଦୁଇ ତିନି ଲୋକ, ଜଣେ ପାନି ଭିତରେ, ଜଣେ ଶୁଖା ଫଟା ଯାଉଛି। ପାଖକେ ଯାଉଁ ପଚରାମା, କେନ୍ ଫାଲେ ଯିମା ଭାବୁଛେ ମୁଇଁ ପହଲା। ଇଫାଲେ ଯିବାଟା ବହୁତ ଡେଞ୍ଜର, ଇ କାଦ ପିଛଲ ହେଇକିରି ଯିବା ଲାଗି ପଡ଼ବା, ନହେଲେ ପୁରା ଏନ୍ତା କିନ୍ଦରିକିରି ଯିବା ଲାଗି ପଡ଼ବା ଶୁଖା ଫଟା ହେବା ଲାଗି। ଆଉ ଇଫାଲେ ବୋଲେ ଜଣେ ହିଁ ଗିରୁଛେ। ଇଫାଲକେ ଯଦି ମୁଇଁ ଯିମି ଆର୍ ଜଣେ ଗିରୁଛେ, ହେଟା ତାର୍ ପାଖକେ ଯିମି, ସେ ମନା କରବା, ଲସ୍। ସେଫାଲେ ଦୁଇ ଲୋକ କି ତିନି ଲୋକ ଗିରୁଛନ୍, ସେନକେ ଯିମି, ଜଣେ ମନା କଲେ ଆଉ ଜଣେ ଭାଲେ ହଁ କହେବା, ହେଲେ ଗୋଟେ ତ ଫାଇଦା ଅଛି।
बात तो सही है।
ତ ପହଲା ଇଫାଲକେ ଯାଉଁ, ଦେଖୁଁ କାଣା ହଉଛେ ନିକେ, ତାପରେ ସେଫାଲକେ ଯିମା। ନଦୀର ସେଫାଲେ ରେ ଚିଙ୍ଗିରି ଗିରୁଛନ୍ ଦେଖ ରେ। ଚଲ ଚଲ ଚଲ। କାଣା କହିମି କହୁଥିଲି କି ସେ ପାଲକେ ଯାଇଥିଲି ମୁଇଁ, ସେ ଫାଲକେ ଇଫାଲେ ଗୋଟେ ଏଠି ମାଛ ଧରଲେ ବେଲେ ଦୌଡ଼ଥିଲି, ଇଫାଲକେ ଭାଗି ଗଲି।
क्या बात कर रहे हैं?
ସିଆଡ଼େ କ୍ୟାନସଲ୍ ହେଇଗଲା। ଦେଖ ନା, କାଦ ପିଛଲ ହେଇଯାଉଛି, ଲେକିନ୍ ପାଣି ଟିକେ ଟିକେ ଅଛେ ଏଇଟା। ନେତ୍ରା ତରା ଯାଉଛେ ପାଖେ ପାଖେ, ସେନ ମାଛ ଧରିଛନ୍। ପାଖକେ ଯିମା, ଦେଖମା। ନଜର ଲେକିନ୍ ଖତରା ଆଉଛେ ନି। ଦେଖୁଛ କି ନି? ବହୁତ କସରତ କରଲା ପରେ ଯାଇକିରି ଆମେ ପହଞ୍ଚି ଗଲୁ ଚିଙ୍ଗରି ଗିରା ଜାଗାକେ। ଗଜବ ଗିରୁଛନ୍। କାଦ ଦେଖ କେନ୍ତା ହେଇଗଲ। ପାଇଲେ କାଇଁ ସେଟା ଗୁଟେ? ଦେଖ ତ, ବଡ଼ଟା ନାଇଁ ଭାଇ?
ନାଇଁ, ବଡ଼ଟା ଟିକେ ହେଲା।
ଚିଙ୍ଗରି ଖାଲି ନାଇଁ। ମୋର୍ ହିସାବରେ ଆର ଥର ଲେଖେନ୍ ଏଥର ଚିଙ୍ଗଡ଼ି ହେତ୍କି ଲାଗ୍ବାର୍ ନାଇଁ, ଏଥର ବେଶୀ ଛୋଟ ଛୋଟଟା ଲାଗୁଛନ୍, ବହୁତ ଛୋଟ ଛୋଟ। 15-20 ଥର ଗିରବ ବୋଲେ ପାଇବ ଅଧା ଝୁଲା, ଅଧା ଝୁଲା ନା ବି କମ୍, ଅଧା ଝୁଲା ବେଶୀ କହିଦଉଛେ। ଦେଖବାର୍ ନାଇଁ ଏଥର ଏତି କେତେ ଆସୁଛେ, କମ୍ କମ୍ ଆସୁଛେ। ତାର୍ ମାନେ ଘାସ ବୁଟା ତ ଅଧା କେଜି ଆସୁଛେ, ଆର୍ ମାଛ୍ ପାଏ ଆସୁଛେ। ଚିଙ୍ଗରି ବି ପୁରା ଛୋଟ ଛୋଟ, ତାର ମାଂସ ବି ନୁହେଁ ହୁଏ ଚିଙ୍ଗରିର, ଏନ୍ତା ଚିଙ୍ଗରି ମାନେ ଆସୁଛନ୍।
ତୁରି ଝୁରା, କୁତରି ଝୁରି।
ଚିଙ୍ଗରି ସାଙ୍ଗେ କୁତରି ବି ପଲେଇ ଯାଉଛେ। କୁତରି ଝୁରି ଦେଖ, କୁତୁରି ଝୁରି। ଏ କୁତରି ମାଛକେ ତମର ଆଡ଼େ କାଣା କହେସନ୍, କମେଣ୍ଟରେ ବତାବ। ଆଉ ଦେଖ, ଦୁଇ ଲୋକ କେନ୍ତା ଗିରୁଛନ୍, ଦୁଇ ଲୋକ ସେ ଆଘାଡ଼େ ଗିରୁଛନ୍, ସେମାନେ ପୁରା ଇଫାଲୁ ସେଫାଲକେ ମତେ ଲାଗଲାନ ଭାଗଲେନ, ମଝି ତକ୍ ହେଇଗଲେନ। ଗାଢ଼ା ବେଶୀ ନାଇଁନ ବୋଧେ। ଆମେ ବି ଦିନେ ଗିରି ଆଇଲେ ହେବା ଯେ, ମୋର୍ ପାଖେ ଜାଲ୍ ନାଇନ କି ହେନ୍ତା ଦୋସ୍ତ ନାଇନ କି ହେନ୍ତା ବାଡ଼ି ଖୁଣ୍ଟି କିଛି ସିଷ୍ଟମ୍ ନାଇନ, ବନାବାର୍ ଲାଗି ପଡ଼ବା ସବୁ ଦିନେ। ଆର୍ ଟିକେ ପାଏନ୍ ଶୁଖୁ, ପାଏନ୍ ତ ଆହୁରି ବହୁତ ଶୁଖବା, ଖରା ମାସ୍ ଇଟା ଷ୍ଟାର୍ଟ ହେ ବୋଲ ତ, ଆଗକେ ଅଛେ ଆହୁରି। ଏ ଦେଖ, ଆର ଫାଲ୍ ବାହାରଲେନ ପୁରା ଗିରି ଗିରି, ଇଫାଲ ସେଫାଲ ବାହାରଲେନ। ଏ ଦେଖ, ଜାଲ କେନ୍ତା ଲଗାସନ୍। ମୁଇଁ ସେ ଆର ଭିଡ଼ିଓରେ କହିଥିଲି ଏଇଟା କେନ୍ତା ସିଷ୍ଟମ୍, କେନ୍ତା କାଣା ବୋଲି। ଆକ୍ଚୁଆଲି ସିଷ୍ଟମ୍ ହଉଛେ, ସିଷ୍ଟମ୍ ମୁଇଁ ଆଗକେ ନାଇଁ ଜାନେ, ବି ନାଇଁ ଜାନେ, ମୁଇଁ ଇତାନୁ ଶୁନିଛେ। ଯଦି ହୁଡ଼ବାର ଅଛି କମେଣ୍ଟରେ ଥିବ, ଉମେଶ ବେହେରା ମତେ ବତେଇ ଏନ୍ତା କରସନ୍ ବୋଲି।
ଆରେ ବାପରେ!
ଏ ପାନି ଆଡ଼େ ଶୁଖିଲ ଯାଉଛି ନାଇଁ, ଜାଲ କେନ୍ତା ଛେକି ଦେଇଛନ୍, ଶୁନି ଆସୁଛେ ତ? ଜାଲ କେନ୍ତା ଛେକି ଦେଇଛନ୍ ବୋଲେ ପାନିଟା ଶୁଖିଲ ଯିବା ବୋଲେ ଚିଙ୍ଗଡ଼ି ମାଛ ଯାହା ବି ରହିଯିବା। ତାପରେ ଏଟାକେ ଧରବେ ଆର୍ ଖାଇବେ। ଏତ୍କି ସିଷ୍ଟମ୍, ଆର୍ କିଛି ନାଇଁ ନା। ଜାଲ ମାନେ କେନ୍ତା ଗେରି ଦେବ ଏନୁ, ଏ ମୁଡ଼ୁ ସେ ମୁଡ଼ୁ ଗେରି ଦେବ। ଏ ଭିତରେ ଯାହା ଥିବା ମାଛ, ପାନି ଶୁଖିଲ ଯିବା, ଜାଲ ଥି ରହିଯିବା ସବୁ। ତାପରେ ତାକେ ଧରବେ। ଜଷ୍ଟ ଇତନା ହିଁ ଥା। ହେଲା, ଏତ୍କି ଥିଲା। ଇ ଜ୍ଞାନଟା ମତେ ଉମେଶ ବେହେରା ଦେଲା, ଉମେଶ ବେହେରା। ମୁଇଁ କେନି ଲୋକ ନ ନାଇଁ ଆନି, ଯଦି କାଣା ଭୁଲ ତୁଲ ଥିବା ବୋଲେ ଉମେଶ ପାଏନ୍ ଦେଖ କେତେ କେତେ ଅଛେ, କାଦ ହେଇଗଲାନ। ବାଡ଼ି ଧରବାର କାରଣ ଏଇଟା। ହେନା ତ ମାଛ ଦେଖି ସାରିଲୁ କେନ୍ତା ଧରୁଛନ୍। ଏ ଛୋଟ ଛୋଟ ଲାଗୁଛେ, ଫୁସୁରୁ ଫୁସୁରୁ ଯାଉ, ଗାଡ଼ି ଯାଉ, ଚାଲ।
ଲେକିନ୍ ଗଜବ ଅଛି, ବାଡ଼ି ଧରବା ଲାଗି ପଡ଼ବା, ଢୁକି ଯିବା କନ୍ ଗାହା ଥିବା ହେଲେ ଫସିଯିବ। ତାପରେ ପାର ହେଇକି ଯିବା ଲାଗି ପଡ଼ବା। ତାର ଫାଲ ଯାଉ, ତାପରେ କ୍ୟାମେରା ଅନ୍ କର୍ମା, ଘରକେ ଯିମା, ସେଫାଲେ ଦେଖମା କି ନାଇଁ ଦେଖ ଚଲବା, ତାପରେ ଘର ଯିମା। କାଁ କର୍ମା, ଖରା ବି ହେଲାନ। ଚଲ, ମୋର୍ ପଛେ ପଛେ ଆସ। କାନ କେନ୍ତା ଅଛେ ଦେଖ। Don't cross this place.
ଆଚ୍ଛା।
Full dangerous because କାଦୋସ କାଦୋସ। କାଦୋସ घुसड़ जाएगा पूरा। ଦେଖୁଛ କି ନାଇଁ କେନ୍ତା ଅଛି? कादोस घुसड़ जाएगा नहीं, कादोस में तुम घुसड़ जाएगा। ହେଥିଲାଗି ବୋଲି କହୁଛେଁ।
ସିଆଡ଼େ ତ ଗାଡ଼ି ଆଗେ ଅଛି।
ନାଇଁ, ଇହାଦେ ଗାଡ଼ି ଆମର ହେଠି ଅଛି। ଏ ଦେଖ, ଦେଖ, ଏନେ ଛୋଟ ଛୋଟ ନଲିଆ ମାନେ ନାଇଁ, ମାଛ ରହି ଅଛି। ଇଏ ଗୋଟେ ନାଲି ଅଛି ଦେଖ। ଏନେ ଛୋଟ ଛୋଟ ମାଛ ରହି ଯାଏସନ୍। ନା ବନ୍ଧ ମାନେ ବନି ଯାଏସି। ଆଗକେ ଦେଲା ମାନେ ଗୋଟେ ବନ୍ଧ ଦେଖାଉଛେ, ମାନେ ନା ପାନି ଯଦି କମିଯିବା ହେଲେ ବନ୍ଧ ବନି ଯାଏସି। ହେନ ବି ମାଛ ରହି ଯାଏସନ୍, ହେନୁ ମାଛ ଧରସନ୍। ଚାଲ, ହେନକି ଚାଲ, ଦେଖାମି ତମକୁ। ଆମେ ତ କାଦୋସ କାଦୋସ ହେଇଗଲୁନ ଆମେ। ଦେଖିଆ ଆସ, ଦେଖିଆ ଆସ, ବନ୍ଧ ଦେଖିଆ ଆସ, ବନ୍ଧ। ମୋର୍ ଗାଁ ମାନକେ ନା ବନ୍ଧ ଥିସି, ନା ବନ୍ଧ ବନାବା ଲାଗି ପଡ଼୍ସି, ବୋଲେ ବନାବା ଲାଗି ପାଏନ୍ ଶୁଖିଲେ ନା ବନ୍ଧ ହେଇଯାଏସି। ଏନ୍ତା ବନ୍ଧ ହେଇ ସାରିଲା ପରେ ଇନ ମାଛ୍ ରହିସି, ତାପରେ ଇନ ଗିରାବ ଏନ୍ତା, ଏଇଟା ପୁରା ଶୁଖିଯିବା। ତାପରେ ଛୋଟ ଛୋଟ ଚିଙ୍ଗରି, କୁତରି, କାଁ ଟେଙ୍ଗନି ମାନେ ଲାଗ୍ବା ଏଇନ ଗିରାବ ବେଲେ। ଇଟା ନଜରା ଦେଖବାର୍ ଲାଗି। ଆର୍ ଗୁଟେ କଥା କହୁଛେ, ସେ ଆଡ଼େ ନାଇଁ କେଁ ନା ବନ୍ଧ ମଝି ମଝି ମନ୍ଦିର ମାନେ ଅଛି, ପୁରୁଣା ପୁରୁଣା ମନ୍ଦିର, 200-400 ବରଷ ତଲର ମନ୍ଦିର। ହେ ମନ୍ଦିରକେ ଦିନେ ଯିମା, ଭିଡ଼ିଓଟେ ବନାମା, ଆଏମା। ହେତାର ଭିଡ଼ିଓ ମୁଇଁ ଛାଡ଼ିଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ବାକି ଅଲଗା ଜାଗାର ଯିମା, ଇ ନଦୀ ଭିତରେ ଅଲଗା ଜାଗାର ମନ୍ଦିର ଦେଖାମା। ହେ ଭିଡ଼ିଓ ବି ବହୁତ ଜଲ୍ଦି ଆସ୍ବା, ବୁଝଲ? ଆଇନର୍ ତ ଯେନ୍ତା ଅଛେ ସିନ୍, ଗୋଟେ ଚଢ଼େଇଟା ତମକୁ ଦେଖାମି ତ, ଏ ଶଲା ଉଡ଼ିଗଲା ରେ। ହେଲା, ଉଡ଼ି ଭାଗୁଛେ, ଦିଶୁଛେ? ଆରେ, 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 ଆରେ। ପୁରା ୟୁନିକ୍ ଚଢ଼େଇ ଲେକିନ୍ ଦିଶବା ନାଇଁ ସାୟଦ କ୍ୟାମେରାରେ, ଛାଡ଼। ତ ନେକ୍ସଟ ଭିଡ଼ିଓ ନଦୀ ଭିତର ମନ୍ଦିର ଦେଖମା, ମନ୍ଦିର ଏକ୍ସପ୍ଲୋର କର୍ମା, ମନ୍ଦିର ଏକ୍ସପ୍ଲୋର, ବୁଝଲ? ଦେଖାବା ନେକ୍ସଟ ଗୋଟେ ଟିସ୍କୁଡୁ ବ୍ଲଗ୍ ଥି। ସବସ୍କ୍ରାଇବ୍, ସୁନ୍ଦରିଆ କମେଣ୍ଟ, ଲାଇକ୍, ସେୟାର କରିଦେବ ଭିଡ଼ିଓକେ। ଆଉ କାଁ କହେମି? ଦେଖାବା ନେକ୍ସଟ ଭିଡ଼ିଓ। ସବସ୍କ୍ରାଇବ୍ କରିଦେବ, ନାଇଁ ଭୁଲବ, ହେଁ। ହେଲା।